ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ମୁଁ ଓଡ଼ିଆ blogger.
A few moments later.
ଆଉ ଫାଇନାଲି ଆମ ବାବୁକୁ ମୁଁ କାହିଁକିନା ପେସ୍ ରିଭିଲ୍ କରୁନଥିଲି, ଆଉ ଏବେ ଫାଇନାଲି ମୁଁ ଆମ ବାବୁର ପେସ୍ ରିଭିଲ୍ କରିବି। ଆଉ ଆମ ବାବୁର କାହିଁକିନା ଦେହ ସିରିୟସ୍ ହେଇଥିଲା, ମେଡ଼ିକାଲରୁ ଆଣୁ ଆଣୁ ତାର ବହୁତ ହାଲାତ ବି ଖରାପ ହେଇଯାଇଥିଲା, କାହିଁକିନା ସେ କ୍ଷୀର ଖାଇ ପାରୁନଥିଲେ ଆଉ ତାଙ୍କର ଜିଭରେ ଘାଁ ହେଇଯାଇଥିଲା, କାହିଁକିନା ଯେଉଁଟାକି କହିବେ ଆମ କନ୍ଧମାଳରେ ସାବି ବୋଲି କହିବେ, ଯେଉଁଟା ଜିଭ ଘାଁ ହେଇଯାଇଥିଲା, ସେ ଆଉ କ୍ଷୀର ଖାଇ ପାରୁନଥିଲେ ଆଉ ଦିନ ରାତି କାନ୍ଦୁଥିଲେ। ଆଉ ଦିନ ରାତି ଆମେ ତ ଶୋଇନୁ, ଆମର ଯେଉଁ ଅବସ୍ଥା, ଯେଉଁ ହାଲାତ ଯେମିତି ହେଇଥିଲା ଭାଇ, ଆଉ ମୋତେ ଏତେ ଟେନସନ୍ ଭାଇ, ହଜାରେ ଟେନସନ୍। ଆଉ ମୁଁ ଭାବୁଥିଲି ଯେ ଆମ ବାବୁ ଆଉ ଏ ଦୁନିଆରେ ରହିପାରିବ ନାହିଁ ବୋଲି, କିନ୍ତୁ ଫାଇନାଲି ଦେଶୀ ଫେଶୀ ଔଷଧ କରିକି, ଯାହା ଦେଶୀ ଔଷଧ ତାପରେ ମେଡ଼ିକାଲ ଔଷଧ ଆଣିକି ଖୁଆଇଲା ପରେ ଆମ ବାବୁ ଟିକେ ଭଲ ହେଲା। ତାପରେ ଯାଇ ଭଲ ହେଲାରୁ ମୁଁ ଏବେ ଭିଡ଼ିଓରେ ତାଙ୍କର ପେସ୍ ରିଭିଲ୍ କରୁଛି, କାହିଁକିନା ଏବେ ଟିକେ ତାଙ୍କର ଦେହ ଭଲ ଅଛି ସେଥିପାଇଁ ବୋଲି। ଆଉ ମେଡ଼ିକାଲରୁ ଜନ୍ମ ହେଲା ପରେ ଟିକେ ଭଲ ଥିଲା, କାହିଁକିନା ପିଟୁଆଟ ଥିଲା। ଆଉ ତାର ନେକ୍ସଟ ଦିନରୁ ବହୁତ ଇଏ ହେଇଗଲା, ତାର ଜିଭ ଘାଁ ହେଇଗଲା ଆଉ କ୍ଷୀର ଖାଇ ପାରିଲାନି, ବହୁତ ସିରିୟସ୍ ହେଇଗଲା। ଆଉ ମୋତେ ଯେମିତି ଟେନସନ୍ ଲାଗିଥିଲା ଭାଇ କୁହ ନାହିଁ। ଆଉ ମୁଁ ରାତିରେ ଶୋଇବାର ନାହିଁନି, କାହିଁକିନା ସେ ରାତି ସାରା କାନ୍ଦବାର ଆଉ ସେ କ୍ଷୀର ଖାଇବାର ନାହିଁ କିଛି, ସେଥିପାଇଁ ବୋଲି। ଫାଇନାଲି ଆମ ବାବୁକୁ ଦେଖ, ମୁଁ ତାଙ୍କର ପେସ୍ ରିଭିଲ୍ କରିଦେଇଛି, ଦେଖନ୍ତୁ। ଚାଲ ଆମ ବାବୁକୁ ଦେଖବା।
Rini yoi.
Heki. Rini.
Rini. Baya la ada gil kel he ose.
Heki.
ଆଉ ଦେଖିପାରିଲ ସାଙ୍ଗମାନେ, ଆମ ବାବୁର ପେସ୍ ରିଭିଲ୍ କରିଦେଲି ଫାଇନାଲି। ଆଉ ଦେଖିପାରୁଥ ଆମ ବାବୁ କେତେ ଭଲ ଅଛି ଏବେ। ଆଗର କଣ୍ଡିସନ୍ ପୁରା ଏତେ ସିରିୟସ୍ ଥିଲା ଯେ ଭାଇ କୁହ ନାହିଁ ବହୁତ। ଆଉ ରାତି ଦିନ ସେ ଶୋଇବାର ନାହିଁ ଆଉ କ୍ଷୀର ବି ଖାଇବାର ନାହିଁ। ମୋତେ ବି ଏତେ ଟେନସନ୍ ଭାଇ। ଆଉ ଏବେର କଣ୍ଡିସନ୍ ଦେଖିପାରୁଥିବେ କେତେ ଖୁସିରେ ଅଛି, ଆଉ ମୁଁ ବି ଏବେ ଖୁସି ହେଇଯାଇଛି। ଆଉ ଗଲା ଥର ତ ଆମର ମୁହଁ ଶୁଖି ଯାଇଥିଲା, ମୋତେ ବି ବହୁତ ସିରିୟସ୍ ଲାଗୁଥିଲା। ଆଉ ଏବେ ଦେଖିପାରୁଥିବେ ଆମ ବାବୁ କେତେ ଭଲ ଅଛି। ଆଉ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ବହୁତ ସପୋର୍ଟ କର ଭାଇ। ଆଉ କିଏ ସପୋର୍ଟ କରୁନାହାନ୍ତି, ସେଥିପାଇଁ ବୋଲି ତୁମେ ହେଲେ ଟିକେ ସପୋର୍ଟ କର ଭାଇ। ଦେଖିପାରୁଥିବେ, ଆଉ ଆମେ ଗରିବ ଘରର ଫ୍ୟାମିଲି ଭାଇ, ଆଉ ପଇସା ପତ୍ର ନାହିଁ ଭାଇ ଏତେ। ଦେଖିପାରୁଥିବେ ଘର ବି ଠିକ୍ଠାକ୍ ନାହିଁ, ଦେଖିପାରୁଥିବେ ଏଇଟା।